ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇ ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଜିର ପ୍ରଥମ ପ୍ରଶ୍ନ, ଭଗବାନ ଶ୍ରୀରାମଙ୍କ ଫଟୋ କେଉଁ ନୋଟରେ ଛପା ହୋଇଥାଏ? Option A Bharat, option B Indonesia, option C Sri Lanka, option D Netherland. ତ ସାଙ୍ଗମାନେ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନେଦରଲ୍ୟାଣ୍ଡରେ ଭଗବାନ ଶ୍ରୀରାମଙ୍କର ଫଟୋ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଦୁଇଥର ଗରମ କଲେ ତାହା ବିଷରେ ପରିଣତ ହୋଇଥାଏ? ଅପସନ୍ ଏ ଛତୁ, ଅପସନ୍ ବି କଦଳୀ, ଅପସନ୍ ସି ପନିର, ଅପସନ୍ ଡି ପାଳକ। ସୋ ଫ୍ରେଣ୍ଡସ୍, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପାଳକକୁ ଦୁଇଥର ଗରମ କଲେ ତାହା ବିଷରେ ପରିଣତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ଦୁନିଆର ସବୁଠାରୁ ବିଷାକ୍ତ ଗଛ ଅଟେ? ଅପସନ୍ ଏ ପିପଳ ଗଛ, ଅପସନ୍ ବି ଲାଲ ଚନ୍ଦନ ଗଛ, ଅପସନ୍ ସି ମୌସନିଲ ଗଛ, ଅପସନ୍ ଡି ବରଗଛ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୌସଲିନ ଗଛ ଦୁନିଆର ସବୁଠାରୁ ବିଷାକ୍ତ ଗଛ ଅଟେ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ମଣିଷକୁ କେଉଁ ରୋଗ ହେଲେ ଆଳୁ ଖାଇପାରିବ ନାହିଁ? ଅପସନ୍ ଏ କୋଷ୍ଠକାଠିନ୍ୟ, option B sugar, option B diabetes, option D ପଥୁରୀ। ତ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୁଗାର ବା ଡାଇବେଟିସ୍ ହେଲେ ମଣିଷକୁ ଆଳୁ ଖାଇବା ପାଇଁ ମନା କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ବିଶ୍ୱ ଜୀବନ କାଳରେ କେତେ ବର୍ଷ ଶୋଇବାରେ ବିତାଇ ଦିଏ? ଅପସନ୍ ଏ 20 ବର୍ଷ, ଅପସନ୍ ବି 50 ବର୍ଷ, ଅପସନ୍ ସି 25 ବର୍ଷ, ଅପସନ୍ ଡି 10 ବର୍ଷ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ମନୁଷ୍ୟ ନିଜ ଜୀବନରେ 25 ବର୍ଷ ଶୋଇବାରେ କଟାଇ ଦିଏ। ପରବର୍ତ୍ତୀ ପ୍ରଶ୍ନ, ସିଙ୍ଗିଡ଼ା କେଉଁ ଦେଶ ଆବିଷ୍କାର କରିଥିଲା? Option A America, option B Bharat, option C ଚୀନ, ଅପସନ୍ ଡି ଇରାନ। ତ ଫ୍ରେଣ୍ଡସ୍, ପ୍ରତ୍ୟେକ ପ୍ରଶ୍ନ ପାଇଁ 5 ସେକେଣ୍ଡ ସମୟ ନିର୍ଦ୍ଧାରିତ କରାଯାଇଛି। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଇରାନ ସର୍ବପ୍ରଥମେ ସିଙ୍ଗିଡ଼ାର ଆବିଷ୍କାର କରିଥିଲା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ମାଛ ବର୍ଷା ହୋଇଥାଏ? Option A Singapore, option B Bharat, option C Honduras, option C Japan. So friend, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ହଣ୍ଡୁରସରେ ମାଛ ବର୍ଷା ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରର ଆଲୋକ ପୃଥିବୀକୁ ପହଞ୍ଚିବା ପାଇଁ କେତେ ସମୟ ଲାଗିଥାଏ? Option A 1.3 second, option B 6 second, option C 3.5 second, option D 2.3 second. So friend, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1.3 ସେକେଣ୍ଡ। ଚନ୍ଦ୍ରର ଆଲୋକ ପୃଥିବୀକୁ ପହଞ୍ଚିବା ପାଇଁ ସମୟ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, 5 ଟଙ୍କିଆ ନୋଟ୍ କେବେଠାରୁ ଛାପିବା ବନ୍ଦ କରାଯାଇଥିଲା? Option A 2011, option B 2014, option C 2009, option D 2016। So friend, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 2009 ମସିହାରେ 5 ଟଙ୍କିଆ ନୋଟ୍ ଛାପିବା ବନ୍ଦ ହୋଇଥିଲା।
ପରବର୍ତ୍ତୀ ପ୍ରଶ୍ନ, ରାତିରେ ପାଣି ପିଇ ଶୋଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ମଧୁମେହ, ଅପସନ୍ ବି ହଇଜା, ଅପସନ୍ ସି ହାର୍ଟ ସମସ୍ୟା, ଅପସନ୍ ଡି କ୍ୟାନ୍ସର। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହାର୍ଟ ସମସ୍ୟା ଦୂର ହୋଇଥାଏ ଯଦି ଆପଣ ରାତିରେ ପାଣି ପିଉଥାନ୍ତି।
ତ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି। ବିଛା କାମୁଡ଼ିଲେ କେଉଁ ପତ୍ର ଲଗାଇବା ଦ୍ୱାରା ବିଷ ଭଲ ହୋଇଥାଏ? ଅପସନ୍ ଏ କଲରା ପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ବିଶଲ୍ୟକରଣୀ ପତ୍ର, ଅପସନ୍ ଡି ନିମ୍ବ ପତ୍ର। ସୋ ଫ୍ରେଣ୍ଡସ୍, ଏହିପରି ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ବିଶଲ୍ୟକରଣୀ ପତ୍ର ଲଗାଇବା ଦ୍ୱାରା ବିଛା କାମୁଡ଼ିବା ବିଷ ଭଲ ହୋଇଥାଏ। ଶେଷ ପ୍ରଶ୍ନ, ସୂର୍ଯ୍ୟମୁଖୀ ଫୁଲ କେଉଁ ଦେଶର ଜାତୀୟ ଫୁଲ ଅଟେ? ଆଉ ଥରେ କହି ରଖୁଛି, ସୂର୍ଯ୍ୟମୁଖୀ ଫୁଲ କେଉଁ ଦେଶର ଜାତୀୟ ଫୁଲ ଅଟେ? Option A Thailand, option B Sri Lanka, option C Russia, option D Ukraine. So friends, ପ୍ରତ୍ୟେକ ପ୍ରଶ୍ନ ପାଇଁ 5 ସେକେଣ୍ଡ ସମୟ ନିର୍ଦ୍ଧାରିତ କରାଯାଇଛି। ସୋ ଫ୍ରେଣ୍ଡସ୍, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ୟୁକ୍ରେନ୍। ସୂର୍ଯ୍ୟମୁଖୀ ଫୁଲ ୟୁକ୍ରେନ୍ ଦେଶର ଜାତୀୟ ଫୁଲ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, କେଉଁ ଡାଲିରେ ଅଧିକ ପରିମାଣରେ ପ୍ରୋଟିନ୍ ଥାଏ? ଆଉ ଥରେ କହି ରଖୁଛି, କେଉଁ ଡାଲିରେ ଅଧିକ ପରିମାଣରେ ପ୍ରୋଟିନ୍ ଥାଏ? ଅପସନ୍ ଏ ହରଡ଼ ଡାଲି, ଅପସନ୍ ବି ମୁଗ ଡାଲି, ଅପସନ୍ ସି ମସୁରୀ ଡାଲି, ଅପସନ୍ ଡି ବିରି ଡାଲି। ତ ଫ୍ରେଣ୍ଡସ୍, ଏହାର ଯଦି ସଠିକ୍ ଉତ୍ତର ଜାଣିଛନ୍ତି, ତାହେଲେ ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ସାଙ୍ଗମାନେ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୁଗ ଡାଲିରେ ଅଧିକ ପରିମାଣରେ ପ୍ରୋଟିନ୍ ଥାଏ। ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି। କେଉଁ ଜୀବ ରଙ୍ଗ ଚିହ୍ନିପାରେ ନାହିଁ? ଆଉ ଥରେ କହି ରଖୁଛି, କେଉଁ ଜୀବ ରଙ୍ଗ ଚିହ୍ନିପାରେ ନାହିଁ? ଅପସନ୍ ଏ ଷଣ୍ଢ, ଅପସନ୍ ବି ଗଧ, ଅପସନ୍ ସି ଛେଳି, ଅପସନ୍ ଡି ବିଲେଇ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଷଣ୍ଢ ରଙ୍ଗ ଚିହ୍ନିପାରେ ନାହିଁ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି। କ'ଣ ଖାଇବା ଦ୍ୱାରା ବସ୍ରେ ଯାତ୍ରା କଲାବେଳେ ବାନ୍ତି ହୁଏ ନାହିଁ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ମହୁ, ଅପସନ୍ ସି ଅଦା ରସ, ଅପସନ୍ ଡି ଲେମ୍ବୁ ରସ। ସୋ ଫ୍ରେଣ୍ଡସ୍, ଆପଣମାନେ ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ତାହେଲେ କମେଣ୍ଟରେ ଜଣାଇ ପାରିବେ। ଏହାର ସଠିକ୍ ଉତ୍ତର ହେଉଛି ଅଦା ରସ ଖାଇବା ଦ୍ୱାରା ବସ୍ରେ ଯାତ୍ରା କଲାବେଳେ ବାନ୍ତି ହୁଏ ନାହିଁ। ଫ୍ରେଣ୍ଡସ୍, କେମିତି ଲାଗିଲା ଭିଡ଼ିଓଟି କମେଣ୍ଟରେ ଜଣାଇ ପାରିବେ। ଆଜିଠୁ ବିଦାୟ ନେଉଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ବହୁତ ବହୁତ ଧନ୍ୟବାଦ।